ପାଇଁ ଚାରିଆଡ଼େ ଲକଡାଉନ। କରୋନା ସହ ଲଢ଼ିବାକୁ ପ୍ରତିଦିନ ସଂଗ୍ରାମ କରୁଛନ୍ତି ଅନେକ ଯୋଦ୍ଧା। ତା ମଧ୍ୟରୁ ଯାଜପୁର ଜିଲ୍ଲାରେ କରୋନା ସହ ଯୁଦ୍ଧ କରୁଛନ୍ତି ଅନେକ ମହିଳା ଯୋଦ୍ଧା, ଯେଉଁମାନଙ୍କ ତ୍ୟାଗ ଏବଂ ନିଷ୍ଠା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ନିଜ ପରିବାରକୁ ପଛରେ ପକାଇ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଏମାନେ। ଖାଲି ଦିନ ନୁହେଁ, ରାତିରେ ବି କରୋନାର ମୁକାବିଲା ପାଇଁ ଏହି ମହିଳାମାନେ କରୁଛନ୍ତି ସଂଘର୍ଷ। ଦେଖନ୍ତୁ ଯାଜପୁରରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ତିଳୋତ୍ତମା ପୃଷ୍ଟି ଯାଜପୁରର ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ। 6 ବର୍ଷର ଝିଅକୁ ଘରେ ଛାଡ଼ି କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ଯିଏ ସହକାରୀ ଜିଲ୍ଲାପାଳ ଭାବେ କଲମ ଧରିଥିଲା, ସେଇ ହାତ ଆଜି ଲାଠି ଧରୁଛି। କାରଣ କରୋନାକୁ ହରାଇବାକୁ ହେବ, ଆମକୁ ଜିତିବାକୁ ହେବ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଶ ଏବଂ ଜାତି ପ୍ରତି ଆସିଛି, ସେତେବେଳେ ଆମ ସମସ୍ତଙ୍କୁ ପରିବାରକୁ ପଛୁ କରିକି ଏଠିକି ଆସିବାକୁ ପଡ଼ିଛି। ମାସ୍କ ବିନା ଆସିଛନ୍ତି, ତାହେଲେ ତାଙ୍କୁ କେମିତି ମାସ୍କର ୟୁଜ୍ ହିଁ କରିବେ, ବିନା ମାସ୍କରେ ବୁଲିବେନି ବା ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ, ଦରକାର ନଥିଲେ ଘରୁ ବାହାରିବେନି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ କରାଉଛୁ।
କେବଳ ତିଳୋତ୍ତମା ନୁହେଁ, ଏ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅସ୍ମିତା ଦାସ। ସେ ବିଞ୍ଝାରପୁରର ତହସିଲଦାର। ଟ୍ରାଫିକ୍ ଚେକିଂ ସହିତ ମାସ୍କ ପିନ୍ଧିବାକୁ ଦେଉଛନ୍ତି ପରାମର୍ଶ। କାଜଲ ପ୍ରଧାନ ହେଉଛନ୍ତି ଅନ୍ୟତମ ମହିଳା କରୋନା ଯୋଦ୍ଧା। ସେ ଜିଲ୍ଲାର ଡେପୁଟି କଲେକ୍ଟର ପଦବୀରେ ଅଛନ୍ତି। ନିଜ ଝିଅକୁ ଘରେ ଛାଡ଼ି ସମାଜର ଦାୟିତ୍ୱକୁ ତୁଲାଉଛନ୍ତି।
ହଁ, ଆମେ ତ ଆମର କର୍ତ୍ତବ୍ୟ ତ ପ୍ରଥମେ ଆମେ କର୍ତ୍ତବ୍ୟ କରିବୁ। ଆଉ ଯେହେତୁ ଆମେ ସଚେତନ ହେଲେ ଆମର ପୁରା ଆମ ବିଞ୍ଝାରପୁର ଅଞ୍ଚଳ ସମସ୍ତେ ସଚେତନ ରହିବେ ଏବଂ ଆମେ କରୋନାକୁ ଦୂରେଇ ପାରିବା। ସେଥିପାଇଁ ଆମର ଏଥିରେ ଗୁରୁ ଦାୟିତ୍ୱ ରହିଛି। ଆଉ ଆମେ ଏଥିରୁ ଯଦି ଓହରିଯିବା, ତାହେଲେ ହୁଏତ ସର୍ବସାଧାରଣଙ୍କ ଉପରେ ବିପଦ ଆସିପାରେ।
ଯେତିକି ଏକ୍ସପର୍ଟାଇଜ୍ ଆମେ ଆମ ଅଫିସ୍ ଭିତରେ ରଖିବୁ, ସେତିକି ଏକ୍ସପର୍ଟାଇଜ୍ ବାହାରେ ଫିଲ୍ଡରେ ଯେତେବେଳେ ଯାହା ଡ୍ୟୁଟି ଆମକୁ ପଡ଼ିବ, ଆମେ ସେତିକି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକରି ଆଉ ତାକୁ କେମିତି ସଫଳ ହେବ, ସେଇଟା ବି ଆମେ ସର୍ବଦା ଚେଷ୍ଟାରତ।
ଧୁ ଧୁ ଖରାବେଳେ ରାସ୍ତାରେ ଯାଉଥିବା ଗାଡ଼ିକୁ ଯାଞ୍ଚ କରୁଛନ୍ତି ମହିଳା ପୋଲିସ ଏସ୍ଆଇ ଲକ୍ଷ୍ମୀପ୍ରିୟା ମୁଦୁଲି। ଅନ୍ୟପଟେ ଦାନଗଦି ତହସିଲଦାର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାତିରେ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ମହିଳା କରୋନା ଯୋଦ୍ଧାଙ୍କର କର୍ତ୍ତବ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଯାଜପୁର ଜିଲ୍ଲାପାଳ।
ଲୋକମାନଙ୍କର ବା ଜନସମାଜର ସେବା କରୁଛୁ, କିନ୍ତୁ ଏ ଯେଉଁ କରୋନା ସମୟରେ ଜଣେ ମହିଳା ହିସାବରେ ଆଉ ଏଥିରେ ସାମିଲ ହେଇଥିବାରୁ ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି।
ବର୍ତ୍ତମାନ କାର୍ଯ୍ୟକାରିତା ଦେଖିଲେ ଲାଗୁଛି ଯେମିତି ସେମାନେ ଗୋଟେ ନବ ଉତ୍ସାହରେ ସେମାନେ କାମ କରିବାକୁ ବାହାରିଛନ୍ତି ଏବଂ ଏଇଟା କେବଳ ଆମ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଗୋଟେ ମଧ୍ୟ ଉଦାହରଣ ସୃଷ୍ଟି କରିଛି ଏବଂ ସେମାନଙ୍କର ଏଭଳିଆ ପ୍ରଶଂସନୀୟ ଉଦ୍ୟମ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ବି ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି।
ଯାଜପୁର ଜିଲ୍ଲା ବିଦ୍ୟାଧରପୁରର ମହିଳାମାନେ ମାସ୍କ ତିଆରି କରି ମାଗଣାରେ ବଣ୍ଟନ କରୁଛନ୍ତି। ଅନ୍ୟପଟେ ଜିଲ୍ଲାରେ ନିଯୁକ୍ତ ମହିଳା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ କରୋନାକୁ ହରାଇବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।